ସରାଙ୍ଗ ପିଏମଶ୍ରୀ ନବୋଦୟ ଭିଏମସି ଓ ଭିଏସି ମିଟିଂ ଅନୁଷ୍ଠିତ। ଦିନାଙ୍କ ଶୁକ୍ରବାର ଦିନ ସରାଙ୍ଗସ୍ଥିତ ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ବାର୍ଷିକ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟି ଓ ବିଦ୍ୟାଳୟର ଆଡଭାଇଜାରୀ କମିଟି ସଂଯୁକ୍ତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଧିବେଶନକୁ ବିଦ୍ୟାଳୟର ଚେୟାରମ୍ୟାନ୍ ତଥା ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ସୋମେଶ ଚନ୍ଦ୍ର ଉପାଧ୍ୟାୟ, ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ବିଧାୟକ ପର୍ଜଙ୍ଗ ଶ୍ରୀଯୁକ୍ତ ସୌଭାଗ୍ୟ ବେହେରା, ବିଡିଓ ପର୍ଜଙ୍ଗ, ସ୍ଥାନୀୟ ଶିକ୍ଷାବିତ୍ ଡକ୍ଟର ପୀତାମ୍ବର ଭୂତିଆ, ଅବସରପ୍ରାପ୍ତ ଅଧ୍ୟକ୍ଷ ତାଳଚେର ଡିଗ୍ରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାନ୍ତି, ସରାଙ୍ଗ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତ, ଅଭିଭାବକ ସଦସ୍ୟ ପୁରୁଷ ଶ୍ରୀମତୀ ଆରତୀ ପଣ୍ଡା, ଅଭିଭାବକ ସଦସ୍ୟ ମହିଳା ଶ୍ରୀଯୁକ୍ତ ପଞ୍ଚାନନ ଜେନା, ବରିଷ୍ଠ ଶିକ୍ଷକ ଓ ଡକ୍ଟର ପ୍ରତିମା ମିଶ୍ର, ବିଦ୍ୟାଳୟର ଅଧ୍ୟକ୍ଷ ଭାଗ ନେଇଥିଲେ। କମ୍ପ୍ୟୁଟର ସଦନରେ ଏକ ଘଣ୍ଟା କାଳ ମିଟିଂ ପରେ କଲେକ୍ଟର ମହୋଦୟ ବିଭିନ୍ନ ଶ୍ରେଣୀକକ୍ଷ, ପରୀକ୍ଷାଗାର, ଲାଇବ୍ରେରୀ, ଖେଳ ପଡ଼ିଆ ବୁଲିଥିଲେ। ପିଲାଙ୍କ ସହିତ କଥୋପକଥନ କରିଥିଲେ ଓ ବିଦ୍ୟାଳୟର ମୌଳିକ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ମଧ୍ୟ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଅଭିଭାବକ ବିଶ୍ରାମଗାର, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ତଥା ତଳିଆ ଅଞ୍ଚଳର ପୁନରୁଦ୍ଧାର ପାଇଁ ସାହାଯ୍ୟର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟାଳୟ ତରଫରୁ ସମସ୍ତ ଅତିଥିମାନଙ୍କୁ ଚନ୍ଦନ ଟୀକା, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।